ରାୟଗଡ଼ାରେ ଭିଡ଼ ହିଂସା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କହିଛନ୍ତି, ସରକାର ବିକାଶ ନାଁରେ କେବଳ ଉତ୍ସବ କରୁଛନ୍ତି। ଏ ସରକାର ଉତ୍ସବର ସରକାର। ଜଗନ୍ନାଥଙ୍କ ଭୂମିରେ ଜଣେ ଯୁବତୀଙ୍କୁ ପୋଷାକ ଚିରି ଉଲଗ୍ନ କରିବାକୁ ଉଦ୍ୟମ କରିବା ଘଟଣାଠୁ ଲଜ୍ଜା ଏବଂ ଦୁଃଖ କିଛି ହୋଇନପାରେ। ଆଜି ଓଡ଼ିଶାରେ ନାରୀ ସମାଜ ସୁରକ୍ଷିତ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଭକ୍ତ ଦାସ କହିଛନ୍ତି। ଏଥିସହିତ ରାୟଗଡ଼ା ଘଟଣାକୁ ନେଇ କଂଗ୍ରେସ ଦଳର ତଥ୍ୟ ଅନୁସନ୍ଧାନ କମିଟି ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିବ। ଏପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲା ପରେ ବାର୍ତ୍ତା ଯାଉଛି ଯେ ଓଡ଼ିଶାରେ ଆଉ ଶାସନ ନାହିଁ। ଗୋପାଳପୁର ଘଟଣା ପରେ ଆମେରିକା ଆଡଭାଇଜରୀ ଜାରି କଲା ଓଡ଼ିଶା ସୁରକ୍ଷିତ ନୁହେଁ ବୋଲି। ବାଲିଅନ୍ତାରେ ଭିଡ଼ ହିଂସା ପାଇଁ ଜୀବନ ଗଲା। ପୁଣି ବାଲିଅନ୍ତା ଭଳି ଘଟଣାର ପୁନରାବୃତ୍ତି ରାୟଗଡ଼ାରେ ହେଲା। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆଜି ଆମରି ରାଜ୍ୟ, ଓଡ଼ିଶା ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ ଲୋକ ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏମିତି ଭାସି ଯାଇଛି ଯେ ଲୋକେ ଯାଇକି ସେଇଠି ଗୋଟେ ଝିଅକୁ ଏଭଳିଆ ବ୍ୟବସ୍ଥା କରିବେ। ୟାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ଏଣୁ ବହୁତ ହି କଷ୍ଟ ଲାଗୁଛି କହିବା ପାଇଁ। ମୁଁ ବୁଝିପାରୁନି ଓଡ଼ିଶାର ମା ବାପାମାନେ, ଓଡ଼ିଶାର ନାରୀ ସମାଜ କେମିତି ନିଜକୁ ସୁରକ୍ଷିତ କରିପାରିବ। ଆଜି ସମସ୍ତେ ତାଙ୍କର ଯିଏ ବି ଚିନ୍ତା କରିବ ତା ଆଖିରୁ ଅଶ୍ରୁ ବହିବ, ଯିଏ ବି ଚିନ୍ତା କରିବ। କିନ୍ତୁ ସରକାରରେ ବସିଥିବା ଲୋକଙ୍କର ଅଶ୍ରୁ ବହୁ ନାହିଁ। ସରକାରରେ ଥିବା ଭଉଣୀମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀରେ, ମୁଁ ତାଙ୍କୁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ। ବିଧାନସଭାର କମିଟି ଗୋଟେ ଏବେ ତ କରିଦିଅ, ଓଡ଼ିଶାର ସମ୍ପୂର୍ଣ୍ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଗୋଟେ ସ୍ଥିତିକୁ ଆଣିବା ପାଇଁ। Let us develop seriousness. ମୁଖ୍ୟମନ୍ତ୍ରୀ ଗୋଟେ ଅଲ୍ ଅପୋଜିସନକୁ ସବୁ ଅଲ୍ ପାର୍ଟି ମିଟିଂ ଗୋଟେ ଡାକିକି ଡିସ୍କସନ୍ କରନ୍ତୁ, we out ବାହାର କରନ୍ତୁ।
କ୍ରମାଗତ ଭାବରେ ଓଡ଼ିଶାରେ ଯେଉଁ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ମବ୍ ଲିଞ୍ଚିଂ, ବାଲିଅନ୍ତା ଘଟଣାର ନିଆଁ ନଥମଣୁ ରାୟଗଡ଼ାରେ ଜଣେ ଯିଏ ଏକ୍ସପୋଜର ଭିଜିଟ୍ରେ ଆସିଥିଲେ ଜଣେ ଝିଅ, ତାଙ୍କ ପ୍ରତି ଯେଉଁ ଅମାନୁଷିକ ଘଟଣା ଘଟିଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି କେଉଁ ଦିଗକୁ ଯାଉଛି, ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ଇଏ ଗୋଟିଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ରାଜ୍ୟ ଆଗଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରହିବ, ତୁରନ୍ତ ଏଇ 2 ବର୍ଷ ଭିତରେ ଯେତେ ଗୁଡ଼ିଏ ମହିଳା ସମ୍ପର୍କିତ ଗଣବଳାତ୍କାରଠୁ ଆରମ୍ଭ କରି ଏଭଳି ସବୁ ଘଟଣା ଘଟୁଛି, ନାରୀ ନିର୍ଯାତନା, ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ।